ନମସ୍କାର ଓଡ଼ିଶା, ଆଜିର ମୁଖ୍ୟ ସମାଚାର। ରାୟପୁର, ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଏକ କାର ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛ ସହ ପିଟି ହୋଇ ଜଳିଯାଇଛି। ଏହା ଯୋଗୁଁ 3 ଜଣ ଜିଅନ୍ତା ଜଳିଯାଇଛନ୍ତି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଯାଇଛି। କାରଟି ବିଳାସପୁରରୁ ପାଣ୍ଡ୍ରା ରୋଡ ଅଭିମୁଖେ ଯାଉଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକମାନଙ୍କୁ ଉଦ୍ଧାର କରିଛି। ମୃତକମାନଙ୍କ ମଧ୍ୟରେ କାର ମାଲିକ ଶାହନୱାଜ ଖାନ ରହିଛନ୍ତି। ଅନ୍ୟମାନଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରାଯାଉଛି। 2 ମାସ ପରେ ଖୋଲିଲା ଭାଲୁ ସଫାରି। ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭାଲୁ ସଫାରି 2 ମାସ ହେବ ବନ୍ଦ ରହିଥିଲା। ଗତ ଶୁକ୍ରବାର ପ୍ରାଣୀ ଉଦ୍ୟାନରେ କର୍ମଚାରୀମାନେ ଭାଲୁ ସଫାରି ମଧ୍ୟରୁ ଜନ୍ମ ଦେଇଥିବା ଦେଶୀ ଭାଲୁ ଲିଜା ଓ ତାର ଶାବକକୁ ଖୁଆଡ଼ ମଧ୍ୟକୁ ଛାଡ଼ି ଦେଇଛନ୍ତି। ତେବେ ଶନିବାର ଠାରୁ ଭାଲୁ ସଫାରି ଖୋଲିଛି। ଏବେ ପର୍ଯ୍ୟଟକ ସବୁ ସଫାରି ଦେଖିବାର ସୁଯୋଗ ଓ ସୁବିଧା ପାଇପାରିବେ। ବାଦାମବାଡ଼ିରେ ପୋଲିସକୁ ମରଣାନ୍ତକ ଆକ୍ରମଣ। କଟକର ବାହାଘର ଶୋଭାଯାତ୍ରାରେ ମଣ୍ଡପକୁ ଯାଉଥିବା ବେଳେ କିଛି ବରଯାତ୍ରୀ ନିକଟ ଫଳ ଦୋକାନୀ ଓ ଭେରାଇଟି ଷ୍ଟୋର ମାଲିକଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ଫଳ ଦୋକାନୀ ଓ ଜଣେ ଷ୍ଟୋର ମାଲିକ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ବାଦାମବାଡ଼ି ଥାନା ଅଞ୍ଚଳର। ଏହି ଘଟଣା ପରେ ବାଦାମବାଡ଼ି ପୋଲିସ 10 ଜଣ ବରଯାତ୍ରୀଙ୍କୁ ଥାନାରେ ଅଟକ ରଖିଅଛି। ମିଳିଥିବା ସୂଚନା ଅନୁସାରେ, ରବିବାର ପ୍ରାୟ 9ଟା ବେଳେ ଶଗଡ଼ିଆସାହି ଅଞ୍ଚଳର ବରଯାତ୍ରୀ ଦଳ ବାଦାମବାଡ଼ି ବସଷ୍ଟାଣ୍ଡ ନିକଟ ଦୁର୍ଗା ମଣ୍ଡପକୁ ବାହାଘର ଶୋଭାଯାତ୍ରାରେ ଯାଇଥିଲେ। ଅନୁଗୁଳ ସୁକିନ୍ଦା ବ୍ରଡଗେଜ ନୂଆ ରେଳପଥରେ ଗଡ଼ିଲା ଇଞ୍ଜିନ। ଅନୁଗୁଳ ସୁକିନ୍ଦା ବ୍ରଡଗେଜ ନୂଆ ରେଳପଥରେ ରବିବାର ଇଞ୍ଜିନ ଚଲାଚଲି କରିଅଛି। ଏହି ରେଳପଥରେ ବୁଢ଼ାବାଙ୍କଠାରୁ ବାଘୁଆପାଳ ପର୍ଯ୍ୟନ୍ତ ରେଳ ଇଞ୍ଜିନ ଗଡ଼ିଛି। ଏହି ରେଳପଥରେ ନିର୍ମାଣ କାର୍ଯ୍ୟରେ ପ୍ରାୟ ଶେଷ ହୋଇଛି। ଏହି ନୂଆ ରେଳପଥର ପରିଚାଳନା ନିର୍ଦ୍ଦେଶକ ଦିଲୀପ କୁମାର ସାମନ୍ତରାୟଙ୍କ ଏକ୍ଲାନ୍ତ ଓ ଅବିରାମ ପରିଶ୍ରମ ଓ ସଠିକ ସମୟ ଉପଯୋଗୀ ନିର୍ଦ୍ଦେଶ ଫଳରେ ଏହି ରେଳପଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଅଛି। ଶିମିଳିପାଳରେ ମାଫିଆ ସକ୍ରିୟ, ଦନ୍ତାକୁ ମାରି କାଟିନେଲେ ଦାନ୍ତ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ହାତୀ ଦାନ୍ତ ମାଫିଆ ସକ୍ରିୟ ହୋଇଛନ୍ତି। ମାସେ ତଳେ ଜେନାବିଲ ରେଞ୍ଜରେ ଦନ୍ତା ହାତୀକୁ ଶିକାର କରି ଦାନ୍ତ କାଟିନେଇଥିବା ବେଳେ ଶିମିଳିପାଳରେ ପୁଣି ଦନ୍ତା ହାତୀ ଶିକାରର ଖବର ମିଳିଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉତ୍ତର ଡିଭିଜନ ଠାରୁ ଶିମିଳିପାଳ ପାଦ ଦେଶରେ ଥିବା ତଳବନ୍ଧ ରେଞ୍ଜ ଅଞ୍ଚଳର ବାଙ୍କିଡିହି ଜଙ୍ଗଲରେ ହାତୀର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଖବର ଦେବା ପରେ ବନ୍ୟ ବିଭାଗ ସୂଚନା ପାଇ ହାତୀର ଗଳିତ ଶବ ଓ ପାରିପାର୍ଶ୍ୱିକ ସ୍ଥିତି ଅନୁଯାୟୀ ଆନୁମାନିକ ଭାବେ ଏହି ହାତୀକୁ 2 ସପ୍ତାହ ପୂର୍ବରୁ ଶିକାର କରାଯାଇଥିବା ପରିବେଶବିତ୍ ଭାନୁମିତ୍ର ଆଚାର୍ଯ୍ୟ କହିଛନ୍ତି।